ନମସ୍କାର, ମୁଁ ନିରଞ୍ଜନ ସ୍ୱାଗତ କରୁଛି 2V ଶିକ୍ଷା। ଆଜି ଆପଣମାନଙ୍କ ପାଇଁ ମୁଁ କୌଣସି ଏଜୁକେସନ୍ ଉପରେ ଭିଡ଼ିଓ ଆଣିନାହିଁ, କାରଣ ଆଜି ମୁଁ ଦୀପାବଳି କାହିଁକି ପାଳନ କରାଯାଏ ବା ଦୀପାବଳି ଦିନରେ କ'ଣ କ'ଣ ସବୁ ଘଟିଛି ଏବଂ ଦୀପାବଳି କାହାକୁ କୁହାଯାଏ, ମୁଁ ତାରି ଉପରେ ଭିଡ଼ିଓଟି ଆଣିଛି। ତେଣୁ ଏଇ କଥା ଆମେ ସମସ୍ତଙ୍କୁ ଜାଣିବାକୁ ପଡ଼ିବ। ତେଣୁ ଭିଡ଼ିଓଟା କେହି ସ୍କିପ୍ କରିବନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଦୀପାବଳି କାହିଁକି ପାଳନ କରାଯାଏ? ଦୀପ ଅର୍ଥ ପ୍ରକାଶ, ବଳି ଅର୍ଥ ସମୂହ। ଦୀପମାନଙ୍କର ସମୂହକୁ ଦୀପାବଳି କୁହାଯାଏ। ଏବଂ ଦୀପାବଳିରେ ଆଉ କ'ଣ ହୁଏ ନା, ପୂର୍ବ ପୁରୁଷଙ୍କୁ ବା ଆମର ପିତୃପୁରୁଷଙ୍କୁ ଆହ୍ୱାନ କରିଥାଉ, ତାଙ୍କର ଆତ୍ମା ସଦ୍ଗତି ନିମନ୍ତେ ଆମେ ପ୍ରାର୍ଥନା କରିଥାଉ ବା କାଉଁରିଆ କାଠିରେ ଆମେ ବଡ଼ ବଡ଼ିଆ ଟେକି ଆମେ ତାଙ୍କୁ ସ୍ୱାଗତ ଜଣାଇଥାଉ ବା ତାଙ୍କୁ ଆତ୍ମାଙ୍କୁ ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରିଥାଉ। ଏବଂ ଏଇ ଦୀପାବଳିରେ ସମସ୍ତଙ୍କ ଘରେ ପିଠାପଣାରେ ଭରପୁର ହୋଇଥାଏ ଏବଂ ସମସ୍ତେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଖୁସି ମନେଇଥାନ୍ତି ଏବଂ ବାଣ, ଦୀପ, କ୍ୟାଣ୍ଡେଲ ଜଳେଇ ଆନନ୍ଦ ଲାଭ କରିଥାନ୍ତି। କ'ଣ ଖାଲି କ'ଣ ଏତିକି ଦୀପାବଳିରେ ହୋଇଥାଏ ନା, ଦୀପାବଳିରେ ଆଉ କ'ଣ ହୋଇଥାଏ ବା କାହିଁକି ଦୀପାବଳି ଆମେ ପାଳନ କରୁ, ତାର ଆଉ ଗୋଟିଏ କାରଣ ଅଛି। ଆମେ ସମସ୍ତେ ଛୋଟବେଳେ ପଢ଼ିଛେ ପୁରାଣରେ ବା ସ୍କୁଲ ବହିରେ, ପ୍ରଭୁ ରାମଚନ୍ଦ୍ର ଯେତେବେଳେ ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ, ମାତା କୈକେୟୀଙ୍କର ଆଦେଶ ବା ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଯିବା ଫଳରେ ଭିତରେ ରାବଣ, ଯିଏକି ଲଙ୍କାର ଅଧିପତି ଦଶାନନ, ମାତା ସୀତାଙ୍କୁ ଅପହରଣ କରି ନେଇଯାଇଥିଲା। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ପୁରାଣରେ ଯେ ରାମଚନ୍ଦ୍ର ସେତୁ ବାନ୍ଧିଲେ ଏବଂ ମାଙ୍କଡ଼, ଭାଲୁକ ବା ସୈନ୍ୟ ସାମନ୍ତକୁ ନେଇ ଲଙ୍କା ଜୟ କରିଥିଲେ। ଏବଂ ଏଇ ଦୀପାବଳି ଆଜିର ଦିନରେ ପ୍ରଭୁ ରାମଚନ୍ଦ୍ର ବା ଭଗବାନ ରାବଣକୁ ବଧ କରି ଅଯୋଧ୍ୟାକୁ ଫେରିଥିଲେ, ମାତା ସୀତା, ସାନୁଜ ଲକ୍ଷ୍ମଣ ଏବଂ ବୀର ହନୁମାନଙ୍କୁ ଧରି ଅଯୋଧ୍ୟାରେ। କାରଣ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ରାଜା ହେବାକୁ ଯାଉଥିଲେ, ସେତେବେଳେ ମାତା କୈକେୟୀ ତାଙ୍କୁ ଦୁଇଟି ବର ମାଗିଥିଲେ। ଆପଣ ଜାଣିଛନ୍ତି ସେସବୁ କାରଣ, ମୁଁ ଆଉ ଆପଣମାନଙ୍କୁ ବେଶୀ କିଛି କହୁନି। ତ ସେଇ ସତ୍ୟ ରକ୍ଷା କରି ଦଶରଥ, ସରି, ସେଇ ସତ୍ୟ ରକ୍ଷା କରି ରାମଚନ୍ଦ୍ର 14 ବର୍ଷ ବନବାସ ଫେରିଲା ପରେ ବା ରାବଣଙ୍କୁ ବଧ କରି ଯେତେବେଳେ ଫେରିଲେ ଅଯୋଧ୍ୟାକୁ, ଅଯୋଧ୍ୟାବାସୀ ରାମଚନ୍ଦ୍ରଙ୍କୁ ବା ମାତା ସୀତାଙ୍କୁ ଦେଖି ଅଯୋଧ୍ୟାରେ ପିଠାପଣା ଏବଂ ଦୀପ ଜାଳି ତାଙ୍କୁ ସ୍ୱାଗତ ଜଣାଇଥିଲେ ବା ଆନନ୍ଦରେ ନାଚି ଉଠିଥିଲେ। ଯେମିତିକି ଆମ ଘରେ ଯଦି କିଏ ଜଣେ ସଦସ୍ୟ ବହୁତ ଦିନ ହେଲା ଯଦି ବାହାରକୁ ଚାଲି ଯାଇଥାଏ, ଯେତେବେଳେ ସେ ଘରକୁ ଫେରେ ଆମେ ଧୂପ ଦୀପ ଦେଇ ତାକୁ ବନ୍ଦାପନା କରିଥାଉ ବା ପିଠାପଣା କରିଥାଉ। ତ ସେମିତି ଅଯୋଧ୍ୟା ପୁରା ଖୁସିରେ ବା ଆନନ୍ଦ ଲାଭ ସେଦିନ ହୋଇଥିଲେ ସବୁ ଲୋକମାନେ। ତ ସେଥିପାଇଁ ଦୀପାବଳି ପାଳନ କରାଯାଏ, ଇଏ ଗୋଟିଏ କାରଣ। ଏଇ ଦୀପାବଳିରେ ଆଉ ସବୁ କ'ଣ କ'ଣ ହେଇଛି ଆମେ ବି ଜାଣିବା। ପଞ୍ଚୁ ପାଣ୍ଡବମାନେ ଯେତେବେଳେ ବନବାସ ଯାଇଥିଲେ, ଆପଣମାନେ ଜାଣିଥିବେ, କୌରବ ପାଣ୍ଡବ ଯେତେବେଳେ ପଶା ଖେଳରେ ପାଣ୍ଡବମାନେ ହାରିଯାଇ ବନବାସରେ ଯାଇକି ଜୀବନଯାପନ କରୁଥିଲେ, ଏଇ ଦୀପାବଳି ବା ଆଜିର ଦିନରେ ସେମାନେ ହସ୍ତିନାପୁରକୁ ଫେରିଥିଲେ ପଞ୍ଚୁ ପାଣ୍ଡବମାନେ, ଏଇ କାର୍ତ୍ତିକ ମାସ ବା ଏଇ ଦୀପାବଳି ଦିନରେ। ଆଉ କ'ଣ ହେଇଥିଲା ନା, ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ଯେଉଁଦିନ ସମୁଦ୍ର ମନ୍ଥନ ହେଇଥିଲା ଏଇ ଦୀପାବଳି ଦିନ ବା କାର୍ତ୍ତିକ ମାସରେ, ତ ସେଇ ଦୀପାବଳି ଦିନ ମାତା ଲକ୍ଷ୍ମୀ ଆବିର୍ଭାବ ହୋଇଥିଲେ ଏବଂ ଭଗବାନ ବିଷ୍ଣୁ ବା ନାରାୟଣ ତାଙ୍କୁ ନେଇଥିଲେ ବା ସେଦିନ ସେ ତାଙ୍କୁ ବିବାହ କରିଥିଲେ ଆଜିର ଦିନରେ ବା ଏଇ ଯେଉଁ ଦୀପାବଳି ଅମାବାସ୍ୟା ଦିନରେ। ତ ଆହୁରି କିଛି ଘଟଣା ଅଛି। ଦୀପାବଳି ପୂର୍ବ ଦିନକୁ ନରକ ଚତୁର୍ଦ୍ଦଶୀ କୁହାଯାଏ। କାହିଁକି? କାରଣ ବସୁଧା ମାତା ଓ ବରାହ ଦେବଙ୍କ ସଙ୍ଗରେ ଯେତେବେଳେ ସେ ପ୍ରୀତି କରୁଥିଲେ, ସେଇ ପ୍ରୀତିର ଫଳରେ ନରକାସୁର ଜନ୍ମ ହୋଇଥିଲା ଏବଂ ମା ବସୁଧା ତାଙ୍କୁ ଦେଖି ଖୁସି ହେଇଥିଲେ।
ଏବଂ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ ଯେ ମୋ ପୁତ୍ରଙ୍କୁ ମୁଁ ଗୋଟେ ବର ମାଗୁଛି, ମୋତେ ଦିଅ ପ୍ରଭୁ। ଭଗବାନ କହିଥିଲେ, ତୁମେ ଯାହା ମାଗିବ ମୁଁ ଦେବି। ତାପରେ ଭଗବାନ କହିଥିଲେ, ମୁଁ ଏହି ବର ଦେଉଛି, ନରକାସୁର କାହାରି ହାତରେ ମରିବନି, ଯଦି ମରିବ କେବଳ ତମରି ହାତରେ ମରିବ। ତ ଏହା ଶୁଣି ମା ବସୁଧା ଖୁସି ହେଇଥିଲେ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱାପର ଯୁଗ ଆସିଥିଲା। ପ୍ରଭୁ ଶ୍ରୀକୃଷ୍ଣ ଅବତାର ନେଇଥିଲେ ଏବଂ ମା ବସୁଧା ସତ୍ୟଭାମା ରୂପରେ ଅବତାର ନେଇଥିଲେ। ତ ସେହି ସମୟରେ ନରକାସୁରର ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଲା ଏବଂ ନରକାସୁରର ଅସ୍ତ୍ରରେ ଭଗବାନ ଶ୍ରୀକୃଷ୍ଣ ମୋହିତ ହୋଇ ପଡ଼ୁଥିଲେ। ତ ସେହି ସମୟରେ ମା ସତ୍ୟଭାମା ଯୁଦ୍ଧ କରିବା ପାଇଁ ଆଗେଇ ଆସିଥିଲେ ଏବଂ ଯୁଦ୍ଧ କରିଥିଲେ, ନରକାସୁରକୁ ବଦ୍ଧ କରିଥିଲେ ଏଇ ଦୀପାବଳି ଦିନ। ଦେଖନ୍ତୁ ଆପଣମାନେ, ଦୀପାବଳି ଦିନ କେତେ କ'ଣ ହେଇଛି। ଖାଲି ପିଠାପଣା ନୁହଁ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାଣ ଫୁଟେଇଦେବା ସେଇଟା ନୁହଁ। ଦୀପାବଳି ଦିନ କ'ଣ କ'ଣ ହେଇଛି ବା କାହିଁକି ଦୀପାବଳି ପାଳନ କରାଯାଏ, ଆମେ ସମସ୍ତଙ୍କୁ ଜାଣିବାକୁ ପଡ଼ିବ। ଆପଣମାନେ ପାଠ ପଢ଼ନ୍ତୁ ବା ନ ପଢ଼ନ୍ତୁ, କିନ୍ତୁ ଜାଣିବାକୁ ପଡ଼ିବ। ଯେହେତୁ ଆମେ ଦୀପାବଳି ପାଳନ କରୁଛେ, ତ ସେଥିପାଇଁ ଆମକୁ ଏ ବିଷୟରେ ସବୁକିଛି ଜାଣିବାକୁ ପଡ଼ିବ। ଆଉ କ'ଣ ହେଇଥିଲା ନା, ଦୀପାବଳି ଦିନ ରକ୍ତବୀଜ ନାମକ ଜଣେ ରାକ୍ଷସ, ସିଏ ସଦାବେଳେ କ'ଣ କରେ ନା, ଦେବୀମାନଙ୍କୁ ହଇରାଣ କରେ ବା ଦେବୀମାନଙ୍କ ଆଡ଼କୁ ସେ ଦୌଡ଼ିବା ପାଇଁ ଚେଷ୍ଟା କରେ ବା ଦେବୀମାନଙ୍କ ପ୍ରତି ସେ ଆକୃଷ୍ଟ ହୋଇଥାଏ। ତ ଏମିତି ଦିନକୁ ଦିନ ତାର ପାପ ଭାର ବଢ଼ିଲା। ତ ସମସ୍ତେ ଯେତେକ ଦେବୀ ଥିଲେ, ସମସ୍ତେ ପାର୍ବତୀଙ୍କୁ ପ୍ରାର୍ଥନା କଲେ ଯେ ଆମକୁ ଆ କବଳରୁ ରକ୍ଷା କରନ୍ତୁ। ତ ମାତା ପାର୍ବତୀ ତାକୁ ବଧ କରିବା ପାଇଁ ସ୍ଥିର କଲେ ଏବଂ ତାକୁ ଯେତେବେଳେ ମାରିବାକୁ ଯାଆନ୍ତି, ମାନେ ସେ ବ୍ରହ୍ମାଙ୍କ ବରରେ ବଳିଆନ। ତ ବ୍ରହ୍ମା ବର ଦେଇଥିଲେ ଯେ ରକ୍ତ ବୀଜର ରକ୍ତ ଯେଉଁଠି ପଡ଼ିବ, ସେଇଠି ଆଉ ଗୋଟେ ରକ୍ତ ବୀଜ ସୃଷ୍ଟି ହେବ। ମାନେ ଆପଣ ତାକୁ ମାରି ସାରିଲା ପରେ ତା ରକ୍ତଟା ଯେଉଁଠି ପଡ଼ିଲା, ସେଠି ଆଉ ଗୋଟେ ତାର ରକ୍ତ ବୀଜ ଛିଡ଼ା ହେଇ ପଡ଼ିବ, ମାନେ ତିଆରି ହେଇପାରିବ। ତ ଏମିତି ଦେବୀ କ୍ରୋଧାନ୍ୱିତ ହୋଇ ପୁରା କଳା ପଡ଼ିଗଲେ। କିଏ ନା ମା ପାର୍ବତୀ। ତ ଶେଷରେ ଶିବଙ୍କର ତ୍ରିଶୂଳ ବି ବଧ ମାନେ ବିଧ କଲେ, ତଥାପି ରକ୍ତବୀଜ ମଲାନି। ତା ରକ୍ତ ଯେଉଁଠି ପଡ଼ିଲା, ତ ସେଇଠି ଆଉ ଗୋଟେ ରକ୍ତବୀଜ ସୃଷ୍ଟି ହେଲା। ତ ଶେଷରେ ମା ପାର୍ବତୀ କ'ଣ କଲେ ନା, ରକ୍ତବୀଜକୁ ଯେତେବେଳେ ଶିର ଛେଦନ କଲେ ଏବଂ ତା ରକ୍ତକୁ ଗୋଟେ ପାତ୍ର ଭିତରେ ରଖିଲେ ଏବଂ ତାର ଅଙ୍ଗ ଚାରିଆଡ଼େ ସବୁ ଯାକ ପୁରା ଗ୍ରାସ କରିଗଲେ। କିଏ ନା ମା ପାର୍ବତୀ, ପୁରା ବିକଟାଳ ରୂପ ସେତେବେଳେ ଆପଣମାନେ ସବୁ ଫଟୋ ଦେଖିଥିବେ। ତ ରକ୍ତବୀଜକୁ ବଧ କଲେ ଏବଂ ଏ ପୃଥିବୀରୁ ସମସ୍ତଙ୍କୁ ରକ୍ଷା କଲେ। କିନ୍ତୁ ମା ପାର୍ବତୀ ସେତେବେଳେ ତାଙ୍କ କ୍ରୋଧ ପୁରା ସୀମା ବାହାରେ, ସିଏ ଆଉ ପୁରା କିଛି ଜାଣୁନାହାନ୍ତି, ମାନେ ପୁରା ସମସ୍ତେ ବି ତାଙ୍କ କ୍ରୋଧରେ ଭୟଭୀତ ହେଇଗଲେଣି। ତ ସେଇ ସମୟରେ ସମସ୍ତେ କ'ଣ କଲେ ନା, ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ ବା ଶିବଙ୍କୁ ସମସ୍ତେ ଜଣେଇଲେ, ଗୁହାରି ଆସି ଗୁହାରି ଜଣେଇଲେ। ତ ଶିବ ସେତେବେଳକୁ ନିରୁପାୟ, କାରଣ ସେତେବେଳେ ଦେବୀ ପୁରା ନିଜର କଣ୍ଟ୍ରୋଲ ବାହାରେ, ଯେଉଁ ଆମେ କହୁଛେ ପୁରା ଆୟତ, କଣ୍ଟ୍ରୋଲର ପୁରା ଆୟତ ବାହାରେ। ତ ଶିବ କ'ଣ କଲେ ନା, କିଛି ନ ଉପାୟ ଚିନ୍ତା କରି ସିଧା ଶୟନ କରିଗଲେ, ମାନେ ଶୋଇ ପଡ଼ିଗଲେ ପୁରା। ତ ସେଇ ସମୟରେ ପାର୍ବତୀ ଆସୁଛନ୍ତି ବା ପୁରା ତାଙ୍କର ବିକଟାଳ ରୂପ। ତ ସେଇ ସମୟରେ ଶିବଙ୍କ ଉପରେ ତାଙ୍କ ଚରଣ ବା ପାଦ ପଡ଼ିଗଲା ଏବଂ ଶିବ ଯେଉଁ ସରି ପାର୍ବତୀ କ'ଣ ନା ହଠାତ୍ କିନା ଜିଭ ବାହାର କରିଦେଲେ। ଆମେମାନେ ବି ଯଦି କୌଣସି ଗୋଟେ ଜିନିଷ ଯଦି ଝୁଣ୍ଟି ଦେଉଛେ କି ହଠାତ୍ କ'ଣ ଗୋଟେ ଜିନିଷ ଅଜାଣତ ଜାଗାରେ ଆମେ ହଠାତ୍ ବି ଜିଭ ବାହାର କରିଦେଉଛେ କି କ'ଣ ଗୋଟେ କହିଦେଉଛେ, ତ ସେମିତି ପାର୍ବତୀ ଜିଭ କାଟି ଦେଇଥିଲେ ଏବଂ ଏଇ ଦିନକୁ ବି କାଳୀ ପୂଜା କୁହାଯାଏ ଏବଂ ସେଇ ଦିନଠୁ ତାଙ୍କୁ କାଳୀ ରୂପରେ ପୂଜା କରାଯାଏ ଏଇ ଦୀପାବଳି ଦିନ। ଆଉ ଗୋଟେ କଥା ସମସ୍ତେ ମନେ ରଖନ୍ତୁ, ଗୋଟେ ଛୁରୀ ଡାକ୍ତର ତାକୁ ମାନେ ଜଣଙ୍କର ଜୀବନ ପାଇଁ ବ୍ୟବହାର କରୁଛି, କିନ୍ତୁ ଆଉ ଜଣେ ଦୁଷ୍ଟ ଲୋକ ଲୋକଙ୍କର ଜୀବନ ନେଇଯାଉଛି। ତ ସେମିତି ଧନର ଯଦି ଆମେ ସଦୁପଯୋଗ କରିବା, ଧନର ଯଦି ଆମେ ସଦୁପଯୋଗ କରିବା, ତାହେଲେ ଶିକ୍ଷା ଅନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ ବା ଭଲ ଭଲ କାର୍ଯ୍ୟରେ ଲାଗିପାରିବ ଏବଂ ଆପଣ ଉନ୍ନତରୁ ଉନ୍ନତ ଆଗକୁ ଯିବେ। ଯଦି ଧନକୁ ଆମେ ଅସତ ବାଟରେ ବ୍ୟବହାର କରିବା ବା ଅସଫଳ ମାର୍ଗରେ ତାକୁ ବ୍ୟବହାର କରିବା, ତାହେଲେ ଆମେ ଦିନକୁ ଦିନ ତଳକୁ ଯିବା। ତେଣୁ ଧନ ଆମକୁ କ'ଣ ଉପରକୁ ନେଇ ନେବ, ଧନ ବି ଆମକୁ ତଳକୁ ନେବ। ତେଣୁ ଆମେ ଏଇ ମଣିଷ ଯଦି ଠିକ୍ ଉପାୟରେ ଠିକ୍ ଜିନିଷକୁ ବ୍ୟବହାର କରିବ, ତାହେଲେ ଏଭଳିଆ ପରିସ୍ଥିତି ବା ଏମିତି କେବେ ଘଟଣା ସୃଷ୍ଟି ହେବ ନାହିଁ। ତେଣୁ ଆପଣମାନେ ଦେଖନ୍ତୁ, ଯେମିତି କହିଲି ଯେ ଡକ୍ଟର ଛୁରୀଟାକୁ ଜଣଙ୍କର ଜୀବନ ପାଇଁ ବ୍ୟବହାର କରୁଛି, କିନ୍ତୁ ଜଣେ ଡକାୟତ ବା ଦୁଷ୍ଟ ଲୋକ ଜଣଙ୍କର ଜୀବନ ନେବା ପାଇଁ ବ୍ୟବହାର କରୁଛି। ତାମାନେ ଛୁରୀଟା ଭଲ ନା ଖରାପ? ଛୁରୀଟା ଆମେ ଆଳୁ ବାଇଗଣ କାଟୁଛେ ବା କ'ଣ ଗୋଟେ ଜିନିଷ କାଟୁଛେ ଆମର କାର୍ଯ୍ୟ ପାଇଁ, କିନ୍ତୁ ଆଉ ଜଣେ ତାକୁ ବ୍ୟବହାର କରୁଛି ମଣିଷର ଜୀବନ ନେବା ପାଇଁ। ତେଣୁ ଆପଣ ସବୁ ଜିନିଷର ନେଗେଟିଭ୍ ପଜିଟିଭ୍ ଅଛି। ତେଣୁ ଆପଣମାନେ ସମସ୍ତେ ଯଦି ଟିକେ ଟିକେ ଚିନ୍ତା କରିବେ, ତାହେଲେ ଆମ ଓଡ଼ିଶା ବା ଆମ ଭାରତ ନିଶ୍ଚିତ ପରିବର୍ତ୍ତନ ହେବ। ତ ଏଇ କଥା ପଦକ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି କିଛି ଭୁଲ ଥାଏ ତାହେଲେ କମେଣ୍ଟ ସେକ୍ସନରେ ଦିଅନ୍ତୁ, କାରଣ ମୁଁ ବିଶେଷ କିଛି ଜାଣିନି, ଯେତିକି ଜାଣିଛି ଆପଣମାନଙ୍କୁ କହିଲି। ଯଦି ଆପଣମାନେ କିଛି ଅଧିକ ଜାଣିଛନ୍ତି ତାହେଲେ କମେଣ୍ଟ ସେକ୍ସନରେ ଦିଅନ୍ତୁ, କାରଣ ଉଭୟ ଉଭୟଙ୍କ ଠାରୁ କିଛି ଶିଖିବାର ଅଧିକାର ଅଛି। କାରଣ ସମସ୍ତେ ଜଣେ ବ୍ୟକ୍ତି ସବୁ ଜାଣିନଥାଏ। ତ ଆପଣ କିଛି ଜାଣିଥିଲେ ମୁଁ କିଛି ଜାଣିଛି, ମୁଁ ଯେଉଁଟା ଜାଣିନି ଆପଣ ଜାଣିଛନ୍ତି। ତ ଆମେ ଉଭୟକୁ ଉଭୟ ସାହାଯ୍ୟ କରିବା, ସହଯୋଗ କରିବା। ଆପଣମାନେ ସମସ୍ତଙ୍କୁ ସହଯୋଗ ସାହାଯ୍ୟ କରନ୍ତୁ, ନିଶ୍ଚିତ ଆମ ରାଜ୍ୟ ବା ଆମ ଦେଶରେ ଲୋକମାନଙ୍କର ଉନ୍ନତି ହେବ ଏବଂ ସମସ୍ତେ ସୁରୁଖୁରୁରେ ଚଳିବେ। ଆମେ ଯଦି କାହାକୁ ସାହାଯ୍ୟ କରିବାନି ତାହେଲେ ଏ ମଣିଷ ଜୀବନ ଥାଇକି କିଛି ଲାଭ ନାହିଁ। ତା ମାନେ ନୁହେଁ ଯେ ଆପଣ କାହାକୁ ଅର୍ଥ ସାହାଯ୍ୟ କରନ୍ତୁ ନା, ଆପଣଙ୍କ ପାଖରେ ଯେଉଁଟା ସମ୍ଭବ ଆପଣ ସେଇଟା ସାହାଯ୍ୟ କରନ୍ତୁ। କାରଣ ମଣିଷ ଜନ୍ମ ଆମେ ସବୁ ଜାଣୁଛେ, ଆମେ କୌଣସି ପଶୁ ନୁହଁ କି କୌଣସି ଅଲଗା ଜୀବ ନୁହଁ, ମଣିଷ ଜନ୍ମ ପାଇଛେ। ତେଣୁ ଅନ୍ୟକୁ ସାହାଯ୍ୟ ସହଯୋଗ କରିବା ଯେତିକି ହଉ ଆପଣଙ୍କର ସମ୍ବଳ ମାନେ ସମ୍ବଳ ଭିତରେ। ତା ମାନେ ନୁହେଁ ଯେ ଆପଣ ଜଣଙ୍କୁ ଲକ୍ଷ ହଜାର ଟଙ୍କା ସାହାଯ୍ୟ କରିବେ, ସେଇଟା ନୁହଁ। ଆପଣଙ୍କର ଯେତିକି ସାହାଯ୍ୟ କରିପାରିବେ ସେଇ ଭିତରେ ସାହାଯ୍ୟ କରନ୍ତୁ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି କାହାକୁ ଭଲ ନ ଲାଗେ ମୋତେ ତାହେଲେ କ୍ଷମା କରିଦେବେ, କାରଣ ମୁଁ ଜାଣିନି କାହାକୁ ଭଲ ଲାଗିବ କାହାକୁ ଭଲ ଲାଗିବନି। ତେଣୁ ରହୁଛି, ସେଇ ମା କାଳୀ ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତଙ୍କର ଚଲାପଥ କୁସୁମିତ ହଉ, ଆଉ ସମସ୍ତଙ୍କୁ ଦୀପାବଳି ଉପଲକ୍ଷେ ଶୁଭେଚ୍ଛା, ଶୁଭକାମନା। God bless you.